ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତି ରହିଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ତରଫରୁ। ପୋଷ୍ଟ ନାଁ ରହିଛି GRS ବା ଗ୍ରାମ ରୋଜଗାର ସେବକ ପୋଷ୍ଟ ରହିଛି, ଯେଉଁଠି ଆପଣଙ୍କର ସିଧାସଳଖ ନିଯୁକ୍ତି ରହିଛି, କୌଣସି ପରୀକ୍ଷା ନାହିଁ। ତ ଏ ପଦବୀ ପାଇଁ କିପରି ଆବେଦନ କରିବେ, ଦରମା କେତେ ରହିଛି, ଟୋଟାଲ କେତୋଟି ପଦବୀ ପାଇଁ ନିଯୁକ୍ତି ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଆପଣଙ୍କର ଏଠି ଯେଉଁ GRS ବା ଗ୍ରାମ ରୋଜଗାର ସେବକ ପାଇଁ ନିଯୁକ୍ତି ରହିଛି, ତାର ଆବେଦନ ପ୍ରକ୍ରିୟା 17/9/2019ରୁ ଆରମ୍ଭ ହେଇଯାଇଛି। ଶେଷ ତାରିଖ ରହିଛି 16/10/2019। ତ ୟା ପୂର୍ବରୁ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ସାଇଟ୍ରେ କ୍ଲିକ୍ କରିବେ, ତାହେଲେ PDF file download ହେଇଯିବ, ନହେଲେ ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ରେ କ୍ଲିକ୍ କରି ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ତ ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଅଲରେଡ଼ି PDF file open କରି ରଖିଛି। ପୋଷ୍ଟ ନାଁ ରହିଛି ଗ୍ରାମ ରୋଜଗାର ସେବକ। ଆପଣଙ୍କର ଏଠି 14 ଗୋଟି ପଦବୀ ପାଇଁ ସିଧାସଳଖ ଭାବେ ନିଯୁକ୍ତି ରହିଛି, ଯେଉଁଠି ଆପଣଙ୍କ ଗ୍ରାମ ପଞ୍ଚାୟତ ଅଫ୍ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଯେକୌଣସି ଗ୍ରାମ ପଞ୍ଚାୟତରେ ଆପଣଙ୍କୁ ଏଠି ପୋଷ୍ଟିଂ ମିଳିବ। ଦରମା ରହିଛି 7000 ଟଙ୍କା ପ୍ରତି ମାସ। ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଆପଣଙ୍କର ବୟସ ସୀମା 18ରୁ 40 ବର୍ଷ ଭିତରେ ହେଇଥିବା ନିହାତି ଦରକାର। ତାପରେ ହେଉଛି କ୍ୱାଲିଫିକେସନ୍, ଆପଣମାନେ +2 ପାସ୍ କରିଥିବେ, ନହେଲେ ଇକ୍ୱିଭାଲେଣ୍ଟ ହେଲେ ମଧ୍ୟ ଚଳିବ। ତା ସହିତ ଆପଣମାନେ ଓ ଲେବୁଲରେ କମ୍ପ୍ୟୁଟର କୋର୍ସ କରିଥିବେ, ଯେଉଁ କମ୍ପ୍ୟୁଟର କୋର୍ସରେ ଆପଣମାନେ ଓଡ଼ିଆ ମଧ୍ୟ ଶିଖିଥିବା ନିହାତି ଦରକାର। ତାପରେ criteria for selection: selection will be made strictly on the basis of mark obtained in +2. +2ରେ ଆପଣମାନେ ଯେତେ ଅଧିକା ପରସେଣ୍ଟ ରଖିଥିବେ, ସେଇ ହିସାବରେ ଆପଣମାନଙ୍କର ଏଠି ସିଲେକ୍ସନ୍ ନିଆଯିବ। ଭେକେନ୍ସି ପୋଜିସନ୍ କେତୋଟି ଅଛି, ଚାଲନ୍ତୁ ଦେଖିନେବା। ଟୋଟାଲ ଭେକେନ୍ସି ଆପଣଙ୍କର 14ଟି ଅଛି। ସେଥିମଧ୍ୟରୁ ଜେନେରାଲ ପିଲାଙ୍କ ପାଇଁ ସାତଟି ରଖାଯାଇଛି, ଓମେନ୍ ଜେନେରାଲଙ୍କ ପାଇଁ ଦୁଇଟି ଭେକେନ୍ସି ଅଛି, SCBCଙ୍କ ପାଇଁ ଦୁଇଟି ଭେକେନ୍ସି ଅଛି, SC ପିଲାଙ୍କ ପାଇଁ ଦୁଇଟି ଭେକେନ୍ସି ରଖାଯାଇଛି, ST ପିଲାଙ୍କ ପାଇଁ ତିନିଟି ଭେକେନ୍ସି ଅଛି ଆଉ ଓମେନ୍ ST ପାଇଁ ଗୋଟେ ଭେକେନ୍ସି ରହିଛି। ତାପରେ ମନ୍ଥଲି ଆପଣଙ୍କୁ ଦରମା ମିଳିବ 7000 ଟଙ୍କା ପ୍ରତି ମାସ। ତାପରେ ଗୋଟେ ବର୍ଷ ପରେ ଆପଣଙ୍କୁ 3% ପୁଣି ସେଲିର ବଢ଼ା ହେବ। ଓକେ, ତାପରେ ଦେଖନ୍ତୁ, ଏଠି କ'ଣ କ'ଣ ସବୁ ଡକୁମେଣ୍ଟ ଆପଣମାନେ ଆଟାଚ୍ କରିବେ, ମୁଁ କହିଦେଉଛି। ଦେଖନ୍ତୁ, ପ୍ରଥମେ ତ 10th certificate, ତାପରେ copy of +2 certificate and marksheet, ତାପରେ କମ୍ପ୍ୟୁଟର ସାର୍ଟିଫିକେଟ୍, ତାପରେ ଭ୍ୟାଲିଡ୍ ରେସିଡେଣ୍ଟ ସାର୍ଟିଫିକେଟ୍, ଯେଉଁଟା ତହସିଲଦାରରୁ ଆପଣମାନେ ଆଣିଥିବେ। ତାପରେ ଯେକୌଣସି ID proof ହଉ, voter ID card, Aadhaar card, PAN card, ଯେକୌଣସି ID ପ୍ରୁଫ୍ର xerox, two passport size photograph, ଏତିକି ଆପଣମାନେ ଦେବେ। ତା ସହିତ ଆପଣଙ୍କୁ ଆପ୍ଲିକେସନ୍ ଫି ମଧ୍ୟ ଦେବା ପାଇଁ ପଡ଼ିବ। ଯେଉଁମାନେ ଜେନେରାଲ ପିଲା, ସେମାନଙ୍କୁ 200 ଟଙ୍କାର ଗୋଟେ DD କାଟିବା ପାଇଁ ପଡ଼ିବ। Favour of director DRDA Dhenkanal ଫେଭରରେ ଆପଣମାନେ କାଟିବେ। ଆଉ ଯେଉଁମାନେ SC ST ଅଛନ୍ତି, ସେମାନଙ୍କୁ କୌଣସି ଫି ନାହିଁ, ସେମାନେ ଏଠି ମାଗଣା ଆବେଦନ କରିବେ। ଓକେ, ତାପରେ ମୋଡ୍ ଅଫ୍ ସବମିସନ୍ ଆପ୍ଲିକେସନ୍ ରହିଛି। ଆପଣମାନଙ୍କୁ ଏଠି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ଏଇଠି ଆପଣଙ୍କୁ ଆଡ୍ରେସ୍ ଦେଇଦେଇଛି, the project director DRDA Dhenkanal. ଏଇ ପୋଷ୍ଟରେ, ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିନେବେ। ଲାଷ୍ଟ ଡେଟ୍ ରହିଛି 16/10/2019। ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତ ଆପଣମାନେ ଦେଖନ୍ତୁ, ସବା ତଳେ ମୁଁ ଆପଣଙ୍କ ଆପ୍ଲିକେସନ୍ ଫର୍ମ ଦେଇଦେଇଛି, ଯେଉଁଟା ଆପଣ ଦେଖିପାରୁଥିବେ। ଡିଟେଲ୍ସ ଆପଣମାନେ ଏଇଟା ଭରିବେ। ଭରିକି ଯାହା ଯାହା ବି ଡକୁମେଣ୍ଟସ୍ କହିଲି, ସବୁଥର ଜେରକ୍ସ କପି ଆପଣମାନେ ଆଟାଚ୍ କରିବେ। କିନ୍ତୁ ଯେଉଁ DD କାଟିଥିବେ, ସେଇଟା ଅରିଜିନାଲ୍ ଆଟାଚ୍ କରିକି ଆପଣମାନେ ସ୍ପିଡ୍ ପୋଷ୍ଟ କରିନେବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କାଇଣ୍ଡଲି ଚେକ୍ କରନ୍ତୁ। ଯଦି ଆପଣ ମନରେ କୌଣସି କନଫ୍ୟୁଜନ୍ ରହିଛି, କମେଣ୍ଟ କରିକି ନିହାତି ଭାବେ ଜଣାନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।